1200 ଗ୍ରାମ ପାଣିଆ ଖିଆ ମାଛ, ଦେଢ଼ ଇଞ୍ଚ କଟା ହେଇଗଲା। ଦେଖନ୍ତୁ, ଆମର ପୁରା ସାଇଜ୍ ହେଇକି ରହିଛି ମାଛ ସବୁ ପିସ୍। ଅଳ୍ପ ଭାଜିବା, ବେଶୀ ଭାଜିବା, ଯୋଉ ଶୁଖୁଆ କରିବା ନହେଲେ। ମୁଁ ଦେଖେ କହିଥିଲି ଆଉ ହଁ ଆଣିଛି।
କଣ ହେଇଥିବ?
ହଁ, ମୁଁ ଭାବୁଛି ଅଲଗା ପ୍ରକାର।
ଅଲଗା ପ୍ରକାର ଭାବୁଛ?
ହଁ, ତମକୁ ଭରସା ନାହିଁ।
କେତେ ବଡ ମାଛ!
ଏଇ ଲୋ, ପାଣିଆ ଖିଆ କିଲୋ କେତେ ଲୋ ଏଇଟା? ପାଣିଆ ଖିଆ ମାଛ କିଲୋ କେତେ?
200, 250।
ପାଣିଆ ଖିଆ ମାଛ ଏତେ ରେଟ୍ ନଉଛି? ଦେଖ, ଏଇଟା କ'ଣ? ହେ ଭଗବାନ, ଏମିତି ମାଛ ବି ମିଳେ? ମୁଁ କିନ୍ତୁ ଏତିକି ପନ୍ତେ ଦେଖିଛି, ଏତିକି ପନ୍ତେ ବଡ଼ ଦେଖିଛି, ଅଧ କିଲୋ ପାଖାପାଖି।
ଏଇଟା କେତେ ଜାଣିଛ?
କେତେ?
1200 ଗ୍ରାମ। ଗୋଟେ କଣ କରିଦିଅ। ଆଉ କହିଲା କି ଠିକ ଅଛି ସାର୍, ଛାଡ଼ନ୍ତୁ। ଏଗୁଡ଼ା ତିନିଟା ବଡ଼ ବଡ଼ ଥିଲା। ଏଇଟା ନେଇଯାଆନ୍ତୁ, ଆପଣ ଯାହା ଦେବେ ମୁଁ କିଛି କହିବିନି, ଆଉ କିଛି କହିବିନି ଆପଣ।
ଆଉ ଭଦ୍ରକ ପାଖରୁ ଆଣିଲ?
ହଁ, ମୁଁ ସେଇଠୁ କହିଲି ନାଇଁ ତ ଦେଲଣି, ଆଉ ମୁଁ ଆଉ କ'ଣ ପଇସା କାଟିବି।
ତମେ ତ ଦାନବୀର ହରିଶ୍ଚନ୍ଦ୍ର ସାନ ଭାଇ। ତା ବଡ଼ ଭାଇ ନା କ'ଣ ଥିଲା ମୁଁ ବି ଜାଣିନି। କେତେ ବଡ଼ ପାଣିଆ ଖିଆ ମାଛ ମୁଁ ଦେଖି, ପୁରା ଇଲିଶି ଭଳିଆ ଦେଖାଗଲା। ମାନେ ତା ମୁହଁଟା କ'ଣ ବୁଝା ପୁରା ପାଣି ଖିଆ।
ଇଲିଶ 1400 ଟଙ୍କା କିଲୋ ଗଲା ଏଇ ସାଇଜର। ମୁଁ କହିଲି ନା, ଇଲିଶ ଖାଇବାକୁ ଇଚ୍ଛା ନାହିଁ। ପାଣିଖିଆ ଆମେ ଆସିନଥିଲା ନା।
ଏ ବାପରେ ବାପ, ଏତେ ବଡ଼ ପାଣିଆ ଖିଆ ମାଛ ଜିନ୍ଦଗିରେ କିଏ ଦେଖିଛି? ମୁଁ ତ ଫାଷ୍ଟ
ଏଇ ଏଇ ସାଇଜର କହୁଛନ୍ତି କେତେ କହିଲ?
ସମସ୍ତେ ତ ଏଇ ସାଇଜର ମୁଁ ଦେଖିଥିଲି, ଟିକେ ୟାଠାରୁ ବଡ଼ ଦେଖିଥିଲି, କାରଣ ପିଣ୍ଟୁ ଥରେ ଆଣି ଦେଇଥିଲା।
250 ଟଙ୍କା।
ତ ଏଡ଼େ ବଡ଼ ମାଛ ମୁଁ ଜୀବନ ଦେଖିଥିଲି।
ସେଇଥିପାଇଁ ସେଠି ଭିଜି ନେଇକି ଝୁଲା ଗୋଟେ।
1200 ଗ୍ରାମ ପାଣିଆ ଖିଆ ମାଛ, 1.5 କିଲୋ ପାଖାପାଖି ପାଣିଆ ମାଛ। ପାଣିଆ ମାଛରେ ପାଣିଆ ମାଛ କାଟିବା ଆଣିନାହାନ୍ତି, କଞ୍ଚା ରାନ୍ଧି ଖାଇବା। ଆଉ ବହୁତ ଖର୍ଚ୍ଚି ଲୋକ ନା, ବହୁତ ଖର୍ଚ୍ଚି ଲୋକ। ସେ କେତେ ଟଙ୍କା ଦରମା ପାଉଥିବେ?
70-80 ହଜାର ଟଙ୍କା।
ସେ ଏତେ ଖର୍ଚ୍ଚ କାହିଁ କରୁଛନ୍ତି?
ସେ ଲୋକଙ୍କ ଆଦତ ଥାଏ, ଯେମିତି ମୋର ଆଦତ, ମୁଁ ଏତେ କମ୍ ପଇସା ପାଇ ପୁଣି ଖର୍ଚ୍ଚ କରିଦେଉଛି ନା।
ସେ କେତେ ଖର୍ଚ୍ଚ କରୁଛନ୍ତି ପଇସା। ମାଛ କେଳା ଚାଲିଛନ୍ତି ଆମର, ମାଛ କେଳା ଚାଲିଛନ୍ତି। କାତି ବାହାର କରୁଛ? କେତେ ବଡ଼ ବଡ଼ କାତି ବାହାର କରୁଛ, ଟଙ୍କାକିଆ କାତି। ଗୋଟେ ଜରି ଆଣେ, ତା ଦେହରେ ବାହାର କର। କାତି ବାହାର କରିଦେଇକି ତାପରେ କଟା ହବ। ଏତେ ବଡ଼ ବଡ଼ ଉଷାର କରି ପିସ୍, ଚର୍ବି ବି ବାହାରିବ ୟା ଦେହରୁ।
ଭିତରେ ଥିଲା ସେ ଦୋକାନଟା।
ହଁ, ଧୋଇ ପକା, ଧୋଇ ପକା, ଧୋଇ ପକା। ହଁ, ଭଲ ହେଲା। ଏ କାଟରେ କାଟି ହଉନି, ପନିକିରେ କାଟିଦେମି ବସିକି।
ନାଇଁ, ପନିର କାଟିଲେ ହବ। ଏଇଟା କ'ଣ ସାଇଡ୍ ପର ପାଇଁ ଏମିତି ହେଉଛି ନା, କିଛି ଅସୁବିଧା ନାହିଁ।
ସେଗୁଡ଼ା ନ ବାହାରୁ କ'ଣ, ଏଟା ପହଣା ମାଛ ନା, ଟିକେ ଟିକେ ସେଟା ବାହାରିବ। ମାଛ କଟା ଚାଲିଛି। ଏଟା ତିନି ପିସ୍ ହବ ହେଲା।
କେତେ ପିସ୍ କରିବି?
ଏଟା ତିନି ପିସ୍ ଏଇଟା ହବ।
ଏଇଠି ଗୋଟେ କରିବି।
ତିନି ପିସ୍ ହବ ଆଉ।
ଏଇଠି କାଟିବି ନା ବଡ଼ କରିଦେବି?
ଟିକେ ବଡ଼ କର।
ଏତିକି କରିଦେବି?
ହଁ, ଏ ତିନିଟା ମୋର, ଆଉ ସେଗୁଡ଼ା ତମର ବଡ଼ଟା। ଏଟାକୁ ପିସ୍ ପିସ୍ କର, ପିସ୍ କାଟ।
ରଖିକି କାଟିବି ନା?
ନା, ଏଇଟା ପିସ୍ ପିସ୍ କର। ମୁଁ ସେଟା ଛୋଟିଆଟା ବୋଲି କହିଦେନି। କଟିଗଲା ମୁଣ୍ଡ, ଇଲିଶି ମୁଣ୍ଡ ଆଉ ପୁରା।
ଏତିକି ବଡ଼ କରିବି।
ହୁଁ। ମାଛ କଟା ହେଇଗଲା। ଦେଖନ୍ତୁ, ଆମର ପୁରା ସାଇଜ୍ ହେଇକି ରହିଛି ମାଛ ସବୁ ପିସ୍। ମାଛକୁ ଲୁଣ ହଳଦୀ ଗୋଳା ହେଇକି ରହିଛି, ମ୍ୟାରିନେସନ୍ ହେଇକି। ଟମାଟୋ କଟା ହେଇଛି। ଏଇଟା ଫୁଲକୋବି, ଏଇଟା ନୂଆ ଆଳୁ, ଏକୁ ବି କଟା ହେଇକି ରହିଛି। ମାଛ, ପାଣିଆ ଖିଆ ମାଛ, ଫୁଲକୋବି ଆଳୁ ଝୋଳ କରାହେବ। ମସଲା କରାହେଇକି ରହିଛି। ଏଇଟା ସୋରିଷ ଆଉ କିସ ରସୁଣ ପିଆଜ ପେଷ୍ଟ କରାହେଇଛି। ମାଛ ଭାଜିବା।
ନିଆଁ ଲଗାଅ ରେ। ଦେଲେ କଡ଼େଇ ବସି ଯାଇଛି, ଗ୍ୟାସ୍ ଅନ୍। ଏଟା ଡୁପ୍ଲିକେଟ୍ ଇଲିଶି। ପାଣିଆ ଖିଆ ମାଛ ଭଜା ହେଉଛି। ମାଛ ତ ପାଣିଆ ଖିଆ ଭଳିଆ ଖାଉନି, ଇଲିଶି ମାଛ ଭଳିଆ ଦେଖାଯାଉଛି।
ମୁଣ୍ଡଟା ଦେଖିଲ।
ମୁଣ୍ଡଟା 300 ଗ୍ରାମ ହବ।
ମାନେ ଫାର୍ଷ୍ଟ ଟାଇମ୍ ଆମ ଘରେ ଏଡ଼େ ବଡ଼ ପାଣିଆ ଖିଆ ଆସିଛି ନା।
ଯେଉଁଟାକି ମୁଁ ଖାଇବି। ମୁଁ ଅଳ୍ପ ଭାଜିବା, ବେଶୀ ଭାଜିବା, ଯୋଉ ଶୁଖୁଆ କରିବା। ମାଛ ମୁଣ୍ଡ ଦୁଇଟା, ବଡ଼ ମାଛ ମୁଣ୍ଡଟା ଆଉ ସେ ଛୋଟ ଗୋଟେ ମାଛ ମୁଣ୍ଡ, ତା ଲାଞ୍ଜ ଆଉ ଗୋଟେ ମଝି ପିସ୍ ଆଉ ଭଜା। ମାଛ ଭଜା ସରିଗଲା। ସେଇ ତେଲରେ ଫୁଲକୋବି ଭାଜି ନେବା। ମାଛ ଭଜା ତେଲରେ ଫୁଲକୋବି ଭାଜି ନେବା। ଫୁଲକୋବି ଭାଜି ହେଇଗଲାଣି, ଏବେ ବାହାର କରିନେବା। କୋବି ଭାଜିଦେଲି, ଏବେ ଆଳୁ ଦେଇଦେବା ତେଲରେ। ଏଇଟା ନୂଆ ଆଳୁ, ବହୁତ ଶୀଘ୍ର ସିଝିଯିବ। ହଳଦୀ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ଦେଇଦେବା। ତା ସୋରିଷ ମସଲା ଯେଉଁ ବନେଇଥିଲି, ରସୁଣ ସୋରିଷ ମସଲା ଦେଇଦେବା। ପିଆଜ, ରସୁଣ, ସୋରିଷ ଆଉ ମସଲା ଦେଇଦେଲି। ମସଲା ଦେଇଦେଲି, ଏବେ ଗୋଳେଇ ନେବା ଭଲସେ। ଟିକେ ପାଣି ଦେଇଦେବା, ଟିକେ ହାଇ ଫ୍ଲେମ୍ ରଖିଦେବା। ଏ ପାଣିଟା ଟିକେ ଶୁଖିଗଲା ପରେ ପୁରା ଶୁଖେଇଦେବା। ତାପରେ ପୁଣି କଷିକି ପରିବା ପତ୍ର ଦେବା। ଏଥିରେ ମୁଁ ଟମାଟୋ ଦେଇଦେଉଛି, ଦୁଇଟା ବଡ଼ ବଡ଼ ଟମାଟୋ, ଟିକେ ବଡ଼ ଗୋଟେ ଛୋଟ ଦେଇଛି। ଆଉ କଭର୍ କରିନେବା। କଭର୍ କରିନେଇଛି। ସେ ଆଳୁ ସିଝିଯିବ ସେଥିରେ, ଟମାଟୋ ବି ସିଝିଯିବ। ବାହାର କରି ଭଲ ଭାବରେ ଆଉ 5 2-3 ମିନିଟ୍ କଷିକି ତାପରେ ପୁଣି ଫୁଲକୋବି ଦେଇଦେବା। ଦେଇଦେଇ କଷିବା, ସେ ଝୋଳ କରିବା ତ। ଆଉ ପାଣିଆ ଖିଆ ମାଛ ଫୁଲକୋବି ଆଳୁ ଝୋଳ, ଦେଶୀ ଟମାଟୋ ଦେଇ ବାହାର କରିକି ଫୁଲକୋବିଟା ଟିକେ ଦେଇଦେବା। ଆଉ ଫୁଲକୋବିଟା ମୁଁ ଭାଜିଛି, ସିଝି ନାହିଁ। ଦେଖିବା ବାହାର କରିକି, ସିଝି ଆସି ଦେଖନ୍ତୁ ମସଲା। ମୁଁ ପାଣି ଦେଇଥିଲି, ଶୁଖିଗଲା ମସଲା। ଏବେ କଷିବା। ଆଉ ଆଳୁ ସିଝିଗଲାଣି, ମସଲା ହେଇଗଲାଣି। ଏବେ ମାଛ ଦେଇଦେବା। ଦେଇଦେଇକି ପାଣି ଦେଇଦେବା। ମାଛ ମୁଣ୍ଡ ଦେଇଦେଲି ଆଗେ। ମାଛ ପାଣି ଦେଇଦେବା। ହଁ, ଇଲିଶି ମାଛ ଭଳିଆ ତେଲ ବାହାରୁଛି। ଝୋଳ ଦେଇ ପାଣି ଦେଇଦେଲି, ଝୋଳ ଫୁଟିବ। ଆଉ ଫୁଟିଗଲେ ମାଛ ଯାହା ଝୋଳ ଟାଣି ନେବ, ଟାଣି ନେବ, ଆଉ ତାପରେ ରଖିଦେବା। ଆଉ ଝୋଳ ଟିକେ ଭଲ ଲାଗିବ, ପାଣିଆ ଖିଆ ମାଛ ଝୋଳ, ଫୁଲକୋବି ଆଳୁ ପଡ଼ିକି ହେଇଛି। ତରକାରୀ ହେଇଗଲା, ଦେଖନ୍ତୁ।
ଗ୍ୟାସକୁ ବନ୍ଦ କରିନେବା। ଆଉ ଦେଖନ୍ତୁ କେମିତି କଲର୍ ହେଇଛି, ପୁରା ଇଲିଶି ମାଛ ଭଳିଆ ତେଲ ବାହାରିଛି ସବୁ। ମୁଁ ଯାହା ତେଲ ମାଛ ଭାଜିଲା ବେଳେ ପକେଇଥିଲି, ଆଉ ତେଲ ପକେଇ ହିଁ ନାହିଁ। ଦେଖନ୍ତୁ କେମିତି ପୁରା ହେଇଛି କଲର୍। ବାଢ଼ିକି ଖାଇବାରେ ଖାଇବା, ମୁଣ୍ଡଟାକୁ ନେଇକି ଖାଇବା। ଦେଖ ନା ହଉନି। ଏଥରକର ହେଲା। ଫୁଲକୋବି ଟିକେ ନେବା ଆଜ୍ଞା। ଦେଖନ୍ତୁ, ବାଢ଼ି ଦେଇଛି ମୋ ପାଇଁ ଭାତ, କୋବି ବନ୍ଧାକୋବି ଘାଣ୍ଟ, ଟା ମାଛ ତରକାରୀ, ମାଛ ଫୁଲକୋବି ଆଳୁ ଝୋଳ। ଅଲଗା ପ୍ରକାର ଖାଉଛ ତମଠି କୋବି ଘାଣ୍ଟ, କଲରା ଭଜା, ମସ୍ତୁର ଡାଲି ଆଉ ଘିଅ ଭାତ। ଚାଟା ହାମ୍ପୁଡ଼ି ଦେଲେ ସୁଡ଼ୁରୁ ସୁଡ଼ୁରୁ ହେଇଛି ରେ। ଆମର ଡାଲି ହେଇଛି, ମୋର ମାଛ, ତମର ଡାଲି। ଖାଅ, ମୁଁ ଖାଇ ପକେ। ଘାଣ୍ଟ ଆଗେ ନେଇକି, କୋବି ଘାଣ୍ଟ। ଆଗେ ପା ନିରାମିଷ ଲଗେଇ ଖାଆନ୍ତି, ନିରିମା। ତାପରେ ଫୁଲକୋବି ଆଳୁ ଝୋଳ, ମାଛ ଝୋଳ ଖାଇଦେବା।
ହେଇନା ଅଗଲା ପ୍ରକାର।
ହୁଁ, କଲା ପ୍ରକାର ହେଇଛି। ମାଛ ତେଲଟାର ଟେଷ୍ଟ ମସ୍ତ।
ଏଇଭଳିଆ ପାଗରେ ଇଲିଶ ଶସ୍ତା ହବ।
ଏଇଭଳିଆ ପାଗରେ ଇଲିଶି ମାଛ ତ ଶସ୍ତା। ମେଞ୍ଚେ ମେଞ୍ଚେ ମାଛ ଆଣିବା ଆଉ ଖାଇବା। ଆଉ ଆମର ବର୍ଷା ପାଗରେ ମୁଁ ଲୁଗା ସବୁ ସଫା କରିଦେଇଥିଲି। ବର୍ଷା ହେଇ ଏବେ ଟିକେ କମି ଯାଇଛି। ଛାଟ ଆଣିକି ପକେଇଦେଲେ ପାଣି ଟିକେ ଗଡ଼ିଯିବ, ତାପରେ ନେଇ ଘର ଭିତରେ ପକେଇଦେବୁ। ହାୱା ଟିକେ ବାଜିକି ଯେତିକି ଶୁଖିବ। ଆଉ ମୁଁ ଜାଣିନଥିଲି, ଲୁଗା ସଫା କରିକି ଆସି ଅନେଇଲା, ଏମିତି କ'ଣ ଶୁଭୁଛି? ବର୍ଷା ହେଉଛି। ମୁଁ ମଲା ମଣିଷ। ଭଗବାନ ଫ୍ରିଜ୍ ଖୋଲି ଦେଇକି ପଳେଇଛନ୍ତି, ସେଥିପାଇଁ ଥଣ୍ଡା ବେଶୀ ହେଉଛି ଆଉ ଧୂଆଁ ଧୂଆଁ ବି ହେଇଛି। ଶୀତୁଆ ଶୀତୁଆ ପାଗ। ଆସିଲେ ବୋଧେ, ଆସିନାହିଁ, ଟିକେ ଆସି ମୁଁ ଦେଖିବି। ଆଉ ତମେ ପଳେଇଗଲ, ଆମେ ଲୁଗା ଟିକେ ଶୁଖେଇଦେବୁ। ବର୍ଷା ପାଗ ବୋଲି ଗଛମାନଙ୍କର କି ଖୁସି, ଚେଙ୍ଗି ଚେଙ୍ଗିଆ ହେଇକି ରହିଛନ୍ତି, ପୁରା ଗ୍ରୋ କରୁଛନ୍ତି। ଆଚ୍ଛା, ତାପରେ ଲୁଗା ଶୁଖେଇ ଦେଇକି ପଳେଇ ଆସିଲି। ଚାହା ବନେଇଛି। ଥଣ୍ଡା ପାଗ ନା, ନାଲି ଚାହା, ଲେମ୍ବୁ ଚାହା ପିଇବା। ମୁଁ ପିଇବିନି, ସେ ପିଇବେ। ଆମର ତ ବହୁତ ଥଣ୍ଡା, ହାତ ଗୋଡ଼ ବେଶୀ ଥଣ୍ଡା ପାଗ, ବର୍ଷା ପାଗ ବୋଲି ହାତ ଗୋଡ଼ ପୁରା ଫୁଲିକି ବଥା ହେଇଯାଇଛି ଜୋରସେ। ଆଉ ଆମେ ଚା ତ ପିଇବୁ, ତାପରେ ଯାହା କଥା। ବା ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ବଡ଼ କିଲିକିଆ ବାର, ମାନେ 1.5 କିଲିଆ ଯେଉଁ ପାଣିଖିଆ ମାଛ କେମିତି ଲାଗିଲା କହିବେ। Bye bye.